ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କ ପାଇଁ 18 ଫେବ୍ରୁଆରୀ ଅର୍ଥାତ୍ ମହାଶିବରାତ୍ରିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ ଆପଣଙ୍କୁ କହିବୁ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ହେବ, ସେ ବିଷୟରେ ଜାଣିବା। ତା ସହିତ ଜାଣିବା ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହାକୁ ପାଳନ କରି ଆପଣ ଏ ଶିବରାତ୍ରିର ମହାପର୍ବକୁ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ଓ ଭାଗ୍ୟଶାଳୀ ସାବ୍ୟସ୍ତ କରିପାରିବେ। ତେଣୁ ଡେରି ନ କରି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଯାଇ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ କିପରି ରହିବ ଫେବ୍ରୁଆରୀ 28 ତାରିଖର ଦିନ ଅର୍ଥାତ୍ ମହାଶିବରାତ୍ରିର ଦିନ। ଯଦି କହିବା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ଭରା ଦିନ ରହିବ। ଆଜି ଆପଣ ଯାହା ବି ଚାହିଁବେ ସେସବୁ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆମେ କହିବା ତ ଆଜିର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆଜି ବଡ଼ ଧରଣର ଉପଲବ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବିଶେଷ ଭାବରେ। ତା ସହିତ ଯଦି ଆମେ ଆପଣଙ୍କୁ କହିବୁ ତ ଫ୍ରେଣ୍ଡସ୍ମାନଙ୍କ ସହିତ ଭଲ ବ୍ୟବହାର କରିକି ଆପଣ ସେମାନଙ୍କ ସାମ୍ନାରେ ପ୍ରଶଂସାର ମଧ୍ୟ ପାତ୍ର ହୋଇପାରିବେ। ତା ସହିତ ଆପଣଙ୍କ ସହ ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ବଢ଼ିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ଯେହେତୁ ଆଜି ମହାଶିବରାତ୍ରିର ଦିନ, ତ ସର୍ବପ୍ରଥମେ ସକାଳୁ ସ୍ନାନ କରିସାରି ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା ଆପଣ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କିଛି ବଡ଼ ଯୋଜନା ଯଦି କହିବା ତ ବଡ଼ ଧରଣର ଯୋଜନା ମଧ୍ୟ ଆଜି ଆପଣଙ୍କର ବିଶେଷ ଭାବରେ ହୋଇପାରେ। ତା ସହିତ ଯଦି ଆମେ ଆପଣଙ୍କୁ କହିବୁ, ଆପଣ ଧୈର୍ଯ୍ୟପୂର୍ବକ ନିଜର ପ୍ରତ୍ୟେକଟି କାର୍ଯ୍ୟକୁ କରୁଛନ୍ତି ତ ବିଶେଷ ରୂପରେ ପ୍ରତିଟି ସ୍ଥିତିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହୋଇଯିବ। ଆପଣ ଶାନ୍ତ ଏବଂ ଧୈର୍ଯ୍ୟବାନ ହୋଇକି ଯଦି କର୍ମକ୍ଷେତ୍ରରେ କଥା କହିବେ ତ ବି କର୍ମକ୍ଷେତ୍ରରେ ବିଶେଷ ରୂପରେ ବଡ଼ ଧରଣର ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆଜି ଆପଣଙ୍କର ଆର୍ଥିକ ଜୀବନର ସ୍ଥିତି ବିଷୟରେ ଯଦି ବିଶେଷ ଭାବରେ ଆଲୋଚନା କରିବା ତ ଆପଣଙ୍କ ଆର୍ଥିକ ଜୀବନର ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ଆଜି ପଇସା ଜନିତ କୌଣସି ବି ଅଭାବ ଆପଣଙ୍କର ବିଶେଷ ଭାବରେ ଦେଖାଦେବ ନାହିଁ। ଆଜି ଆପଣ ଯଦି କୌଣସି ଜିନିଷ ମିଳୁଛି ତ ଆପଣ ଆପଣଙ୍କର ମିତ୍ର ବା ରିଲେଟିଭଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ବିଶେଷ ଭାବରେ ଆଜିର ଦିନରେ ସମାଧାନ କରିପାରିବେ। ଯେଉଁମାନେ ଚାକିରି ପେସା, ସେମାନଙ୍କ ବିଷୟରେ ଯଦି ବିଶେଷ ଆଲୋଚନା କରିବା ତ ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ବହୁତ ହି ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ନୂଆ ଚାକିରିକୁ ଖୋଜୁଛନ୍ତି ତ ସେମାନଙ୍କର ମଧ୍ୟ ଚାକିରି ମିଳିବାର ବିଶେଷ ରୂପରେ ଯୋଗ ବନୁଛି। କେବଳ ଆପଣ କନଫିଡେନ୍ସ ହେଇକି ନିଜର କାମରେ ଆଗେଇକି ଚାଲନ୍ତୁ, ଦେଖିବେ ସ୍ୱୟଂ ଭୋଳାନାଥ ଆପଣଙ୍କ ଉପରେ ବିଶେଷ ରୂପରେ କୃପା କରିବେ। ପୂର୍ବରୁ ଯଦି ଆପଣଙ୍କର କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା ଆଉ ଆପଣ ବାରମ୍ବାର ଚାହିଁକି ମଧ୍ୟ ସେ କାମକୁ କରିପାରୁନଥିଲେ, ତ ଯଦି ଆମେ କହିବା ଆଜିର ଦିନରେ ପେଣ୍ଡିଂ ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହୋଇଯିବ। ପୂର୍ବରୁ ବିଗିଡ଼ି ରହିଥିବା କାର୍ଯ୍ୟରେ ମଧ୍ୟ ବିଶେଷ ଭାବରେ ଆପଣଙ୍କର ସୁଧାରତା ଆସିବ। ଏ ପରିସ୍ଥିତିରେ ବିଶେଷ ଭାବରେ ଧନଲାଭର ଭଲ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ମନରେ ଆଜି ଶୀଘ୍ର ପଇସା କମାଇବାର ଇଚ୍ଛା ମଧ୍ୟ ଆସିବ। କିନ୍ତୁ ଯଦି ବିଶେଷ ଭାବରେ କହିବା, ଆପଣ ପୁରା ସାବଧାନ ଟିକେ ହୋଇଯାଆନ୍ତୁ, କାରଣ ଏପରି କିଛି ଡିସିସନ୍ ଯଦି ଆପଣ ଏବେ ନେଉଛନ୍ତି ତ ଏହା ଆଗକୁ ଯାଇକି ଆପଣଙ୍କ ପାଇଁ ବଡ଼ ସମସ୍ୟାର କାରଣ ହୋଇପାରେ। ତେଣୁ ଏସବୁରୁ ଟିକେ ଦୂରେଇକି ରହିବା ପାଇଁ ଆପଣ ବିଶେଷ ଭାବରେ ଚେଷ୍ଟା କରନ୍ତୁ। ପରିଶ୍ରମ ଆଜି କରନ୍ତୁ, ଦେଖିବେ ପରିଶ୍ରମର ଫଳ ଆପଣଙ୍କୁ ଡେଫିନେଟଲି ପ୍ରାପ୍ତ ହେବ। ଯଦି ସମୟକୁ ଆପଣ ଧୈର୍ଯ୍ୟପୂର୍ବକ ସହ ନ ନେବେ, ତରତର ହୋଇକି ଆପଣ କାର୍ଯ୍ୟ କରିବେ, ତ ପ୍ରତିଟି କ୍ଷେତ୍ରରେ ଫଳ ଆପଣଙ୍କୁ ଆଜି ଓଲଟା ଦେଖିବା ପାଇଁ ମିଳିବ। ତେଣୁ ଧୈର୍ଯ୍ୟପୂର୍ବକର ସହିତ ଆଜି ସବୁ କାର୍ଯ୍ୟକୁ ଆପଣ ବିଶେଷ ଭାବରେ କରନ୍ତୁ, ତେବେ ଯାଇ ଆପଣଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଆଜି ଆପଣ ପାରୁଛନ୍ତି ତ ଓଷା କରନ୍ତୁ, ସବୁ ମନୋକାମନା ପ୍ରାପ୍ତ ହେବ, ଭୋଳାନାଥଙ୍କର ସମ୍ପୂର୍ଣ୍ଣ କୃପା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଆଜି ବିଶେଷ ଭାବରେ କ'ଣ ନେଗେଟିଭ୍ ରହିବ। ଆଜି ବିଶେଷ ଭାବରେ ଭାଇ ଭଉଣୀଙ୍କ ସହ ଆପଣଙ୍କର ଟିକେ ଛୋଟମୋଟ ଲଢ଼େଇ ଝଗଡ଼ା ହୋଇପାରେ। ସମାଜରେ ବିଶେଷ ଭାବରେ ଆପଣଙ୍କର ମାନ ସମ୍ମାନ ତ ବଢ଼ିବ, କିନ୍ତୁ ଆପଣ ଆପଣଙ୍କର କ୍ରୋଧ ପାଇଁ କେତୋଟି କ୍ଷେତ୍ରରେ ଅପମାନିତ ମଧ୍ୟ ଆଜି ଆପଣ ବିଶେଷ ଭାବରେ ହେଇପାରନ୍ତି। ପରିବାରର ଜରୁରତକୁ ଆପଣ ଧ୍ୟାନରେ ରଖିକି କର୍ମ ମଧ୍ୟ ଆଜି ଆପଣଙ୍କୁ ଟିକେ କରିବାକୁ ପଡ଼ିବ। ଏହା ସହିତ ଆଜି ଆପଣଙ୍କୁ କୌଣସି ଫ୍ରେଣ୍ଡସ୍ ମଧ୍ୟ ସାକ୍ଷାତ କରିବା ପାଇଁ ଆସିପାରନ୍ତି ଆପଣଙ୍କ ଘରକୁ ବିଶେଷ ଭାବରେ, ଯେଉଁଥିପାଇଁ ଆପଣ ଟିକେ ଖୁସି ହେବେ ଆଉ ଟିକେ ମନରେ ଦୁଃଖ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ବିଶେଷ ଭାବରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ହି ଭଲ ରହିବ। ପୂର୍ବ ଦିନମାନଙ୍କରେ ଯାହା ବି ଆପଣଙ୍କର ଛୋଟମୋଟ ସମସ୍ୟା ଚାଲିଥିଲା, ତ ସେସବୁ ସମସ୍ୟାର ବିଶେଷ ରୂପରେ ଅନ୍ତ ଘଟିବ। ଲଭ୍ ରିଲେସନସିପ୍ରେ ଲୋକଙ୍କ ପାଇଁ ବିଷୟରେ ଯଦି ଆଲୋଚନା କରିବା, ତ ଲଭ୍ ରିଲେସନ୍ ଦୃଷ୍ଟିରୁ ମଧ୍ୟ ଦିନଟି ଆପଣଙ୍କର ବହୁତ ହି ଭଲରେ ରହିବ। ଆଜି ଆପଣ ଆପଣଙ୍କର ପାର୍ଟନରକୁ କିଛି ଛୋଟମୋଟ ଗିଫ୍ଟ ଦେଇପାରିବେ। ଦେଖିବେ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା, ତ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ କନସେନ୍ଟ୍ରେଟ୍ ବିଶେଷ ଭାବରେ କରିବେ। ନୂଆ କିଛି ଶିଖିବା ପାଇଁ ମଧ୍ୟ ସେମାନେ ଆଜି ବିଶେଷ ଭାବରେ ଟ୍ରାଏ କରିପାରନ୍ତି। ଆଜିର ସନ୍ଧ୍ୟା ସମୟରେ ଆପଣ ବିଶେଷ ରୂପରେ ଦୂର ଜାଗାକୁ ଭ୍ରମଣ କରିବେ। ଆଜି ଭଗବାନ ଶିବଙ୍କର ପୁରା ଦିନସାରା ପୂଜା ଆରାଧନା କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରର 108 ଥର ବିଶେଷ ଭାବରେ ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଘରେ ଘିଅର ଦୀପରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଘିଅ ଦୀପ ଲଗାନ୍ତୁ। ଦେଖିବେ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ଯାହା ବି ଛୋଟ ମୋଟ ପ୍ରୟାସ କରିବେ, ସେ ପ୍ରୟାସର ଫଳ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇଯିବ। ଆପଣ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଜଣେ ଆଉ ଜଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ବସ୍ଙ୍କ ସହିତ ମଧ୍ୟ ଆପଣଙ୍କର ରିଲେସନସିପ୍ ବହୁତ ହି ବଢ଼ିଆ ରହିବ। ତା ସହିତ ଆଜି ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ହି ସଫଳତା ମିଳିବ, କିନ୍ତୁ ଟିକେ କାର୍ଯ୍ୟଭାର ମଧ୍ୟ ଆପଣଙ୍କର ରହିପାରେ। ତେଣୁ ସାବଧାନ ହୋଇକି ବିଶେଷ ଭାବରେ ରୁହନ୍ତୁ, ନଚେତ୍ କାହା ଉପରେ ଆପଣ ଚିଡ଼ଚିଡ଼ା ମଧ୍ୟ ଟିକେ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଫଳ ମିଳିଯିବ। ପୂର୍ବ ଦିନମାନଙ୍କରେ ଯାହା ବି କିଛି ଆପଣ କାମ କରିଛନ୍ତି, ତ ତା'ର ଭରପୁର ଫଳ ମଧ୍ୟ ଆପଣ ଉଠେଇ ନେବେ। ଯେମିତି ପ୍ରଥମରୁ ଆମେ ଆପଣଙ୍କୁ କହିଥିଲୁ କି ସନ୍ଧ୍ୟା ସମୟରେ ଆଜି କୌଣସି ଛୋଟ ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ, ତ ଛୋଟ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ରହିବ। ଆପଣଙ୍କୁ ଧନ ପ୍ରାପ୍ତିର ବହୁତ ନୂଆ ନୂଆ ଅବସର ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ବିଶେଷ ଭାବରେ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ମେଡ଼ିକାଲ ସହିତ ଜଡ଼ିତ ଛାତ୍ରଛାତ୍ରୀଙ୍କ ବିଷୟରେ ଯଦି ଆମେ କହିବା, ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ହି ଭଲ ରହିବ। ଦିନ ଆପଣଙ୍କ ପାଇଁ କାଫି ଶାନଦାର ଭରା ରହିବ। ତ ଆଜିର ଦିନକୁ ଆପଣ ଖାଲିରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଆପଣ ଆଜି ନିହାତି ଭାବରେ କରନ୍ତୁ। ସର୍ବପ୍ରଥମେ ତ ସକାଳୁ ସ୍ନାନ ସାରି ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ପୁରା ବେଷ୍ଟରୁ ବେଷ୍ଟ ଦିନ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଥର ପାଇଁ ଲାଇକ୍ କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ସ୍ୱୟଂ ଭୋଳାନାଥଙ୍କର କୃପା ଆପଣଙ୍କୁ ନିହାତି ପ୍ରାପ୍ତ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଧନ୍ୟବାଦ।